ସ୍କୁଲ ଗୁଡ଼ା ବନ୍ଦ ହେଉଛି, ତାକୁ ବର୍ତ୍ତମାନ କରନ୍ତୁ ଏବଂ ସୌରଶକ୍ତି ଯୁକ୍ତ ଷ୍ଟ୍ରିଟ୍ ଲାଇଟ୍ ପ୍ରତି ପଞ୍ଚାୟତରେ କରାଯାଉ ଏବଂ ସୌରଶକ୍ତି ଗ୍ୟାସ୍ ମଧ୍ୟ ସେଠି ଉତ୍ପାଦନ କରାଯାଇ ଲୋକଙ୍କୁ ଦିଆଯାଉ। ଏଇଟା ସରକାରଙ୍କ ପକ୍ଷେ ସମ୍ଭବପର। ଭୋଟରମାନେ ଯଦି ଦାବି କରିବେ ସରକାରଙ୍କ ପାଖରେ, ପଞ୍ଚାୟତ ପ୍ରତିନିଧି ମାଧ୍ୟମରେ ଯଦି ସରକାରଙ୍କ ପାଖରେ ଦାବି କରିବେ, ତାହେଲେ ନିଶ୍ଚିତ ଭାବରେ ସରକାର ଶୁଣିବେ, କରିହେବ। ପଞ୍ଚାୟତରେ ମଧ୍ୟ ପ୍ରଚୁର ପଇସା ବର୍ତ୍ତମାନ 1.5 କୋଟି ଟଙ୍କା ରହୁଛି, ବର୍ଷକୁ 1.5 କୋଟି ଟଙ୍କା ରହୁଛି, ଛୋଟିଆ କଥା ନୁହେଁ। 5 ବର୍ଷରେ 7.5 କୋଟି ଟଙ୍କା ରହିଲା, ଗୋଟେ ପଞ୍ଚାୟତରେ 7-8ଟା ଗାଁ, ସେ ପଞ୍ଚାୟତ ସୁନା ହେଇଯିବ ଯଦି ଭୋଟରମାନେ ଏଇ ଦାବି ଉପସ୍ଥାପନ କରିବେ। ପରୀକ୍ଷା ଦେବେ ସେ ପିଲା, ପରୀକ୍ଷା ଓଡ଼ିଆରେ ସବୁ କରାଯାଏ, ପ୍ରଶ୍ନପତ୍ର ଓଡ଼ିଆରେ ଏବଂ ଲେଖିବା ପାଇଁ ମଧ୍ୟ ଓଡ଼ିଆରେ କରାଯାଏ, କାହିଁକିନା 95% ଲୋକ ଆମର ଗ୍ରାମାଞ୍ଚଳର ଓଡ଼ିଆ ବ୍ୟବହାର କରୁଛନ୍ତି। ତେଣୁ ସବୁ ପରୀକ୍ଷା ଗୁଡ଼ାକ ଓଡ଼ିଆରେ ବ୍ୟବହାର କରାଯାଉ, ଓଡ଼ିଆରେ ପ୍ରଶ୍ନପତ୍ର ତିଆରି କରାଯାଉ, ଓଡ଼ିଆରେ ତାକୁ କରାଯାଉ। ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ଏଇ କଥା ଗୁଡ଼ାକ ଭୋଟର ଦାବି କରନ୍ତୁ ପ୍ରତି ପଞ୍ଚାୟତ ପ୍ରତିନିଧି ପାଖରେ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।